ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଉ ସମସ୍ତଙ୍କୁ ଶୁଭ ସକାଳ, good morning all of you. ଆଉ ଦେଖନ୍ତୁ, ଏବେ ସକାଳ ମାତ୍ର 8ଟା ବାଜିଛି। ପାଗ କେମିତିଆ ଦେଖନ୍ତୁ, ପୁରା ବର୍ଷା। ଆଉ ଏ ବର୍ଷା ପାଗରେ ସବୁ କାହାକୁ କ'ଣ ସବୁ ଖାଇବା ପିଇବା ପାଇଁ ଭଲ ଲାଗେ ଟିକେ କୁହନ୍ତୁ ତ। ବର୍ଷା ପାଗରେ ତ ସମସ୍ତେ ଚାହାନ୍ତି, ସକାଳୁ ଉଠିଲେ ତ ଚାଟା ଟିକେ ଦରକାର। ତାପରେ ପକୁଡ଼ି ଫକୁଡ଼ି ଟିକେ ଲୋକ ଖାଇବାକୁ ଭଲ ପାଆନ୍ତି, ତେଲ ଭାଜି ଜିନିଷ, ଛଣାଛଣି। ଆଉ ଏବେ ମୁଁ ବାହାରୁଛି ଡ୍ୟୁଟି, ମୋର ସବୁ କାମ ସରିଲାଣି, ଡ୍ୟୁଟି ବାହାରୁଛି। ଡ୍ୟୁଟି ଯିବା ପୂର୍ବରୁ କ'ଣ ଟିକେ ନାସ୍ତା କରିକି ଯିବା। ଆଉ ନାସ୍ତାରେ ଆଜି କ'ଣ ହେବ? ପୁରା ହେଲ୍ଦି ବ୍ରେକଫାଷ୍ଟ। ହେଲ୍ଦି ବ୍ରେକଫାଷ୍ଟରେ କ'ଣ କ'ଣ ଆପଣଙ୍କ ଆଇଡ଼ିଆ ଆସୁଛି? ହେଲ୍ଦି ବ୍ରେକଫାଷ୍ଟରେ କ'ଣ କ'ଣ ସବୁ ଯାଉଛି, ଫାଷ୍ଟ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଆଜି ମୁଁ ବନେଇବି ହେଲ୍ଦି ବ୍ରେକଫାଷ୍ଟରେ ଉପମା, ସୁଜି ଉପମା। ଆଉ ସୁଜି ଉପମା କେମିତି ବନା ହେଉଛି ଦେଖିବା। ଆଉ ମୁଁ ତ ଖାଇ ଦେଇଯିବି, ଆପଣ ଦେଖିକିନା ତାପରେ ବନେଇକି ଘରେ ଖାଇବେ। ଆଉ ଥଣ୍ଡାଳିଆ ଟିକେ ହେଇଯାଇଛି, ଅବାଗିଆ ଅବାଗିଆ ଲାଗୁଛି। ଆଉ ଆସନ୍ତୁ ଯିବା ବନେଇବା। ଦେଖନ୍ତୁ ପାଗ କେମିତି ଦେଖାଯାଉଛି, ପୁରା ପୁରା କୋହଲା ପାଗ। ଇଚ୍ଛା ହଉନି ଗାଧୋଇବାକୁ, ଇଚ୍ଛା ହଉନି ଉଠିବାକୁ, କିନ୍ତୁ କ'ଣ କରିବା, କର୍ମମୟ ଜୀବନରେ ଯିବାର ତ ଅଛି, ଆଗକୁ କାର୍ଯ୍ୟ କରିବାର ଅଛି। ଆସନ୍ତୁ ଯିବା, ଆମେ ବ୍ରେକଫାଷ୍ଟ ଷ୍ଟାର୍ଟ କରିବା। ଠିକ୍ ଅଛି। ଓ ବାହାର ଯେଉଁ ଶୀତ, ଆସ ଯିବା ଘରକୁ ପଳେଇବା। କ'ଣ କ'ଣ ସବୁ ହେଉଛି ଦେଖିବା। ଦେଖ ଦେଖ, ପାଗ କେମିତି ଅଛି। ଓହୋ, କ'ଣ କିସ କରୁଛ?
ଭାଜୁଛି ବା।
କ'ଣ କରୁଛ?
ସୁଜି।
ସୁଜି। ଇଏ କ'ଣ ପକେଇଛୁ ସୁଜିରେ?
ଟିକେ ସିମେଇ ପକେଇ ଦେଇଛି ଆଉ।
ସୁଜି ସିମେଇ ଉପମା। ମୁଁ କହି କାହିଁକି ନା ଆଇଲି ଯେ ଆମେ ସୁଜି ଉପମା କରୁଛୁ, ତମେ ସିମେଇ ଆଡ୍ କରିଦେଇଛ। ସୁଜି ସିମେଇ ଉପମା। ମୁଁ କହିଥିଲି ସୁଜି ଉପମା, ଏଥିରେ ଟିକେ ସିମେଇ ଟିକେ ଆଡ୍ ହେଇଯାଇଛି। କରେଣ୍ଟ ଫରେଣ୍ଟ ନାହିଁ, ସବୁ କାଳିଆ କାଳିଆ ଦେଖାଯାଉଛି। ମୁଁ ଟିକେ ଲାଇଟ୍ ମାରିଦଉଛି, ଦେଖନ୍ତୁ।
ସେଇଟା।
କ'ଣ କ'ଣ ସବୁ ନିଆ ହେଇଛି ଦେଖିଦେବା ଟିକେ ଉପମା ପାଇଁ ଭେଜିଜ୍ ଗୁଡ଼ା। ଫ୍ରେଣ୍ଡସ୍, ଉପମା ପାଇଁ ମୁଁ ଏଠି ଭେଜିଜ୍ ଗୁଡ଼ା ନେଇଯାଇଛି। ଦେଖନ୍ତୁ, ଇଏ ଫୁଲକୋବି, ଇଏ ବିନ୍ସ, ଇଏ ହେଲା ଗାଜର, ଇଏ ମଟର ଛୁଇଁ, ପିଆଜ, କଞ୍ଚା ଲଙ୍କା, ଏଠି ଟିକେ ଭଜା ବାଦାମ ଅଛି, ଇଏ ଜିରା ଆଉ ଅଳ୍ପ ଟିକେ ସୋରିଷ ଆଉ ଶୁଖିଲା ଲଙ୍କା, ଇଏ ଭୃସଙ୍ଗ ପତ୍ର ଧୋଇବା ପାଇଁ ପାଣିରେ ପକେଇ ଦେଇଛି। ଆଉ ଆପଣମାନେ ଚାହିଁଲେ ଏଥିରେ ଏକ୍ସଟ୍ରା ଭେଜିଜ୍ରେ ଆଡ଼୍ କରିପାରିବେ, ବିଟ୍ ବି ଆଡ଼୍ କରିପାରିବେ, ଚାହିଁଲେ ଆଳୁ ବି ଆଡ଼୍ କରିପାରିବେ। ଓହୋ, ଦେଖନ୍ତୁ ଦେଖନ୍ତୁ, ଲାଇନ୍ କରେଣ୍ଟ ପଳେଇଲା, ଭଲ ହେଲା। ଆଉ ଆସନ୍ତୁ କେମିତି କ'ଣ ପ୍ରିପାରେସନ୍ ହେଉଛି ଦେଖିଦେବା। ଏଗୁଡ଼ା ସବୁ ଆଗରୁ କଟାକଟି ହେଇ ସବୁ ରେଡ଼ି କରି ରଖିଦେଇଥିଲେ ଆମର ବାୟାଣୀ। ଆଉ ସୁଜି ଏଠି ଭାଜି ହେଇଗଲାଣି ଟିକେ। ସୁଜି ଆଉ ସିମେଇ ଟିକେ ବ୍ରାଉନ୍ କଲର୍ ଆସିଗଲେ ବନ୍ଦ କରିଦେବେ। ଆଉ ବରା ରେସିପି, ବରା ଭିଡ଼ିଓ। ମୋର ଗୋଟେ ସାଙ୍ଗଟା କଲ୍ କରିଥିଲା। ସେ ସାଙ୍ଗଟା ଫୋନ୍ କରିକିନା ମୋତେ କହୁଛି, ଭାଇ ତମେ ତ ବରା କର, ତମର ଫୁଲିଗଲା, କ୍ରିସ୍ପି କ୍ରିସ୍ପି ଲାଗିଲା, ଆଉ ମୋର କାହିଁ ଟାଣ ଟାଣ ଲାଗିଲା? ମୁଁ କହିଲି କ'ଣ କଲୁ କି ତୋର ଟାଣ ଟାଣ ଲାଗିଲା? ଆଉ ମୋତେ କହୁଛି, ଆଉ ମୁଁ ତ ଆଣ ବାଟିଲି ଆଉ ସୁଜି ମିଶେଇଲି, ତାକୁ ସବୁ ତମେ ଯେମିତି ମିଶେଇଥିଲ ମିଶେଇ ମିଶେଇ ଛାଣିଲି, ଟାଣ ଟାଣ ଲାଗିଲା, ଆଉ ତମେ ରେସିପି ଭୁଲ କହିଛ। ଆଉ ମୁଁ କହିଲି କେତେବେଳେ ବାଟିଲୁ, କ'ଣ କଲୁ? ମୋତେ କହୁଛନ୍ତି ତ ବାଟିକି କଲି। ଆଉ ମୁଁ କହିଲି ସେ କିଛି ସମୟ ପୂର୍ବରୁ ବା ବଟା ହବ, ବଟା ହେଇ ତାକୁ ରଖିଲେ ସିନା ସେ ଫୁଲିବ ଗୋଳେଇ ଗାଳେଇକି। କହୁଛି ଆଉ ତମେ କାହିଁ ସେ ରେସିପିରେ ମୋତେ କହିନା? ସେ ମୁଁ ଯେତେବେଳେ ଆଗରୁ କାମ କରୁଥିଲି, ଆସି 4-5 ବର୍ଷ ତଳେ ଜଣ୍ଡିୟରରେ ଯେତେବେଳେ କାମ କରୁଥିଲି ପୁନେରେ, ସେତେବେଳେ ମୋ ସାଙ୍ଗରେ ସାଙ୍ଗ ହେଇଥିଲେ, ତା ନାଁ ହେଉଛି ଆଦିତ୍ୟ ମିଶ୍ର। ଯାହା ହଉ, ଏଇ ଟାଇପ୍ର କମେଣ୍ଟ ମିଳିଲେ ଟିକେ ଖୁସି ଲାଗୁଛି। ଆଉ ମୁଁ ବି ସେଥିପାଇଁ ପୁରା ଟୋଟାଲ ରେସିପି ହିଁ ଦେଖାଉଛି, କେମିତି ହବ କ'ଣ ହବ। ଆଉ ଏଠି ତ ହେଇ ଦେଖ, ଭଜା ଭଜି ସବୁ ରେଡ଼ି। ଏଥର ଉପମା ଷ୍ଟାର୍ଟ କରିଦେବା। ଆମର ଭେଜି ସବୁ ରେଡି। ଆଉ ଏଇଠି ଧଣିଆ ପତ୍ର, ହେଇ ଧଣିଆ ପତ୍ରଟା ବି ପଡ଼ିବ ଏଠି, ଟିକେ ଚିନି ଟିକେ ପଡ଼ିବ, ଲୁଣ ପଡ଼ିବ। ଆଉ ଆସନ୍ତୁ ଷ୍ଟାର୍ଟ କରିବା। ମୁଁ କଢ଼ାରେ ଟିକେ ତେଲ ପକେଇ ନେଇଛି, ରିଫାଇନ୍ ତେଲ ନେଇଯାଇଛି। ଆଉ ତେଲ ବି ଗରମ, କେତେ କମ୍ ତେଲ ପଡ଼ିଛି ଦେଖନ୍ତୁ। ଆଉ ଏଥିରେ କିଛି ବି ଆଡ଼୍ ହଉନି, ମସଲା ଆଡ଼୍ ନାହିଁ, କିଛି ନାହିଁ, ସେଥିପାଇଁ ଏଇଟା ହେଲ୍ଦି ବ୍ରେକଫାଷ୍ଟ। ଆଉ ତେଲ ବି ଗରମ ହେଇ ଆସିଲାଣି। ନାଲି ହେବା ପାଇଁ ମୁଁ ଅଳ୍ପ ଟିକେ ଜଷ୍ଟ ଚିନି ଆଡ଼୍ କରିଦେଇଛି, ଟିକେ କଲର୍ ଆସିଯିବ ବୋଲି, କାରଣ ଏଥିରେ କିଛି ବି ମସଲା ପଡ଼ିବନି, ଲଙ୍କା ଗୁଣ୍ଡ ବି ପଡ଼ିବନି, ହଳଦୀ ପଡ଼ିବନି, କିଛି ବି ପଡ଼ିବନି। ଆଉ ଏଥିରେ ମୁଁ ରଖିଥିବା ଜିରା, ଶୁଖିଲା ଲଙ୍କା ଆଉ ସୋରିଷ ଟିକେ ନେଇଛି।
ଦେଖନ୍ତୁ କେମିତି ଲାଲ ହେଇ ଆସିଲା। ଏଥିରେ ଟିକେ ପକେଇଦେବା। ଟିକେ ଫୁଟିଗଲେ ଧୋଇକି ରଖିଥିବା ଯେଉଁ ଭୃସଙ୍ଗ ପତ୍ର ରଖିଥିଲି, ଭୃସଙ୍ଗ ପତ୍ର ଆଡ଼୍ କରିଦେବି। ଭୃସଙ୍ଗ ପତ୍ର ଆଡ଼୍ କରିସାରିଲା ପରେ ଏଥିରେ ପିଆଜ ପକେଇଦେବା। ପିଆଜ ଆଡ଼୍ କରିଦେଇକି ପିଆଜ ତାପରେ ଭାଜି ହେଇଗଲାଣି। ଟିକେ କଞ୍ଚା ଲଙ୍କା ଆଡ଼୍ କରିଦେବା। ଆଉ ଯେଉଁ ଭେଜି ସବୁ ରଖିଥିଲୁ, ଭେଜିକୁ ଆଡ଼୍ କରିଦେବା। ଟମାଟୋ ବି ନେଇଥିଲେ ହେଇଥାନ୍ତା, ମୁଁ ଟମାଟୋ ପକାଏନି। ଚାହିଁଲେ ଟମାଟୋ ବି ଆଡ଼୍ କରିପାରିବେ, ଆଳୁ ଆଡ଼୍ କରିପାରିବେ, ବିଟ୍ ଆଡ଼୍ କରିପାରିବେ। ଆମେ ଭେଜି ଗୁଡ଼ାକୁ ସବୁ ଭଲସେ ଭାଜି ନେବା। କେତେ କଲରଫୁଲ୍ ଦେଖାଯାଉଛି ଦେଖନ୍ତୁ, ପୁରା ତ୍ରିରଙ୍ଗା, ଗ୍ରୀନ୍, ହ୍ୱାଇଟ୍ ଆଉ ରେଡ଼୍, ଅରେଞ୍ଜ ହେଇପାରିଲାନି ଆଉ ରେଡ଼୍ କଲର୍ଟା। ଭେଜିଗୁଡ଼ାକୁ ଟିକେ ଭଲସେ ଭାଜି ନେବା ପୁରା। ଭେଜିସ୍ ପଡ଼ି ସାରିଲା ପରେ ଗୋଟେ ମିନିଟ୍ ପାଖାପାଖି ଆକୁ ଛାଡ଼ିଦେବା ଟିକେ। ଲୁଣ ଆଡ଼୍ କରିଦେବା। ଲୁଣ ଟିକେ ଆଗରୁ ଆଡ଼୍ କରିଦେଲେ କ'ଣ ନା, ଯେଉଁ ପରିବାଟା ଆମର ଭାଜି ହେଉଥାଏ, ଟିକେ ଜଲ୍ଦି ଟିକେ ସିଝିଯିବ। ସେଥିପାଇଁ ଆଗରୁ ଲୁଣଟା ଆଡ଼୍ କରିଦେଉଛି। ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ, ଯେତିକି ଆପଣଙ୍କୁ ଆବଶ୍ୟକ ଲୁଣ, ଯେତେ କ୍ୱାଣ୍ଟିଟିର ଭେଜିସ୍ ନେଇଥିବେ ଆଉ ସୁଜି ନେଇଥିବେ, କିଛି ନେଇଥିବେ, ସେଇ ହିସାବରେ ଆପଣ ଲୁଣ ଆଡ଼୍ କରିଦେବେ। ଆଉ ଟିକେ ସିଝିବା ପାଇଁ ମୁଁ ଏଠି ଘୋଡ଼େଇ ଦେଇଛି। ଅଳ୍ପ ଟିକେ ପରିବାଟା ସିଝି ଆସିଲେ ତାପରେ ପାଖାପାଖି 2 ମିନିଟ୍ ପାଖାପାଖି ବି ଯଦି ରଖିଦେବେ, ତାହେଲେ ପରିବା ଠିକ୍ଠାକ୍ ହେଇଯିବ। ଆଉ ଆପଣମାନେ ଚାହିଁଲେ ବି ଯେତେବେଳେ ତେଲ ପଡ଼ିକିନା ଜିରା, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ପଡ଼ୁଛି, ସେଥିରେ ଆଗରୁ ଯଦି ବୁଟ ବି ଭିଜେଇକି ରଖିଥିବେ, ବୁଟ ଟିକେ ଫୁଲି ଯାଇଥିବ, ଯେଉଁଟା ଆମ ଚଣା ଡାଲି କୁହନ୍ତି, ସେଟାକୁ ଆଡ଼୍ କଲେ ଟିକେ ସୁଜି ଖାଇଲା ବେଳକୁ ଟିକେ ଲାଗେ, ଭଲ ଲାଗେ। ଆଉ ଦେଖନ୍ତୁ, ପରିବା ଆମର ହେଇ ଆସିଥିଲା। ମୁଁ କହିଥିଲି ଯେ 2 ମିନିଟ୍ ଖଣ୍ଡେ ଛାଡ଼ିଦେବା ପାଇଁ, 2 ମିନିଟ୍ ପାଖାପାଖି ଆଗେ ଛାଡ଼ି ଦେଇଥିଲି। ପରିବା ପୁରା ଭାଜି ହେଇ ଆସିଲାଣି। ପୁରା ସିଝେଇବେନି ପରିବାଟାକୁ, କାରଣ ଉପମାରେ ବି ପୁରା ସିଝିଗଲେ ଭଲ ଲାଗେନି। ଏବେ ଏଥିରେ ଆମେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, କେତିକି ଭେଜିସ୍ ପାଇଁ ମୁଁ କେତିକି ପାଣି ଆଡ଼୍ କରିବି। ଗ୍ଲାସରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେଇଛି ପୁରା। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା ଆମେ। ଦେଖନ୍ତୁ, ପରିବା ପୁରା ସିଝିଗଲାଣି। ପୁରା ସିଝିନି, 80% ପାଖାପାଖି ସିଝେଇବି ପରିବାଟାକୁ, ଅଧିକା ସିଝେଇବେନି। ଆଉ ଏଥିରେ ଆମେ ଟିକେ ଆମର ଚିନି ଟିକେ ଆଡ଼୍ କରିଦେବା। ଯଦି ଆପଣମାନେ ଅଧିକା ମିଠା ଖାଉଥିବେ ତ ଚିନି ଅଧିକା ଆଡ଼୍ କରିବେ। ମୁଁ ଖାଲି ଜଷ୍ଟ ବାଲାନ୍ସ ପାଇଁ, ଟେଷ୍ଟ ବାଲାନ୍ସ ପାଇଁ ଚିନି ଆଡ଼୍ କରେ। ଅଧିକା ମିଠା ମୁଁ ବି ଖାଏନି, ବାଣୀ ବି ଖାଆନ୍ତିନି, ଅଧିକା ମିଠା ଖାଉନା। ଆଉ ଏଥିରେ ବାଦାମ ବି ସୁଜିରେ ରଖିଦେଇଛି, ଯେଉଁ ଭଜା ହେଇ ଆମର ରହିଥିଲା, ଏଇ ବାଦାମ ଏଥିରେ ପକେଇ ଦେଇଛି। ଏମିତି ଧୀରେ ଧୀରେ ସୁଜି, ସିମେଇ, ବାଦାମକୁ ଏମିତି ଧୀରେ ଧୀରେ ଆଡ଼୍ କରିବେ ଆଉ ଏମିତି ଧୀରେ ଧୀରେ ଗୋଳେଇ ଚାଲିବେ। ନ ଗୋଳେଇଲେ କ'ଣ ନା ଏଇଟା ମିଣ୍ଡା ହେଇଯିବ, ପୁରା ମୁଣ୍ଡା ହେଇଯିବ ପୁରା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଟାକୁ ଆଉ ଟିକେ ଗ୍ୟାସ୍ ଦେଇକି ଗୋଳେଇ ଦେଲେ ପୁରା ଶୁଖିଲା ହେଇଯିବ। ଆଉ ଉପମା ସାଙ୍ଗରେ କାହାକୁ ସବୁ କ'ଣ କ'ଣ ଖାଇବା ପାଇଁ ଭଲ ଲାଗେ? କାହାକୁ ଘୁଗୁନି ଖାଇବାକୁ ଭଲ ଲାଗେ, କାହାକୁ ଡାଲମା ଖାଇବାକୁ ଭଲ ଲାଗେ, କାହାକୁ କ'ଣ ସବୁ ଭଲ ଲାଗେ, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ଘରେ ବି ଏଇ ଟାଇପ୍ର ହେଲ୍ଦି ବ୍ରେକଫାଷ୍ଟ ବନେଇକି ଖାଆନ୍ତୁ, ଆଉ କେମିତି ଲାଗୁଛି ମୋତେ କୁହନ୍ତୁ। ଆମେ ତ ଉପମା ସାଙ୍ଗରେ ଡାଲମା ଖାଇବୁ। ଆମର ଆକ୍ଚୁଆଲି ଡାଲମା ଅଛି ଟିକେ, ଆମେ ଡାଲମା ଖାଇଦେବୁ। ଆଉ ଆପଣମାନେ ଉପମା ସାଙ୍ଗରେ କ'ଣ ଖାଇବାକୁ ଭଲ ପାଆନ୍ତି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଉପମା ଆମର ହେଇ ଆସିଲାଣି। ତାକୁ ଆମେ କିଛି ସମୟ ଟିକେ ଘୋଡ଼େଇକି ରଖିଦେବା, ମାନେ 2 ମିନିଟ୍ ପାଖାପାଖି ଘୋଡ଼େଇ ରଖିଦେବା। ତାପରେ ଖୋଲିକି ଦେଖିବେ, ସେ ପୁରା ଯେମିତି ଝୁରଝୁରିଆ ହେଇଯାଇଥିବ। ଆଉ ଆପଣମାନେ ଘରେ ନିଶ୍ଚୟ ବନେଇକି ଖାଆନ୍ତୁ। ସବୁ କିଛି ସମୟ ଘୋଡ଼େଇକି ରଖିଦେଇଥିଲେ, ରେଡ଼ି ହେଇଯାଇଛି ଆମ ଉପମା। ଏଥିରେ ଟିକେ ଧଣିଆ ପତ୍ର ଖାଲି ଆଡ଼୍ କରିଦେବା। ଟିକେ ଦେଖନ୍ତୁ କେମିତି ହେଇଛି।
ଯଦି ଆପଣ ଆହୁରି ବି ମାନେ ଟିକେ ଶୁଖିଲା ଶୁଖିଲା ଖାଇନ୍ତି, ତାହେଲେ ଏଥିରେ ପାଣି ଯେତେବେଳେ ଦେଲାବେଳେ ପାଣି ଟିକେ କମ୍ ଆଡ଼୍ କରିଦେବେ, ତ ଶୁଖିଲା ହେଇଯିବ। ଇଏ ବି ଠିକ୍ ଅଛି, ଦେଖିଦିଅନ୍ତୁ କେମିତି ହେଇଛି। ଆଉ ଆପଣମାନେ ଆ ସହିତ ଚାହିଁଲେ ଘୁଗୁନି ସହିତ ଖାଇପାରିବେ, ଆଳୁଦମ ସହିତ ଖାଇପାରିବେ, ଡାଲମା ସହିତ ଖାଇପାରିବେ, ଯାହା ବି ଆପଣଙ୍କୁ ଭଲ ଲାଗିବ ତା ସହିତ ଖାଇବେ। ଆସନ୍ତୁ, ଆପଣମାନେ ବନେଇ ଖାଆନ୍ତୁ, ମୁଁ ଯାଉଛି ଖାଇବି। ଦେଖନ୍ତୁ, ଉପମା ଆମର ରେଡ଼ି। କେମିତି ଦେଖାଯାଉଛି କୁହନ୍ତୁ। ତା ସାଙ୍ଗରେ ଡାଲମା। ଉପମା କେମିତି ଦେଖାଯାଉଛି ଆଗେ କୁହନ୍ତୁ। ହେଇ, ଇଏ ତ ଖାଇବାରେ ଆଗେ ସବୁବେଳେ ଗୋଳେ ଗୋଳେ ପୁରା ଚଳୁ।
ଏଇଥର ତମକୁ ଦଉଛି।
ଯାହା ହଉ, ମତେ ଦଉଛ? ହଁ, ର ର ର, ଟିକେ ଦିଅ ମତେ। ମତେଟା ଗୋଳେ ଗାଳେ ମତେ ଟିକେ ଦିଆହେଲା। ଆଉ ବାହାର ଦେଖନ୍ତୁ ପାଗ କେମିତିଆ, ପୁରା କୋହଲା ପାଗ। ଭିତରେ ଆମର ଗରମ ଗରମ ଉପମା, ଡାଲମା, ପୁରା ପେଟେ ଖାଇଦେବି। ଆଉ ମୁଁ ଚାଲିଲି ଅଫିସ, ସିଏ ତାଙ୍କର ନିତ୍ୟ କାର୍ଯ୍ୟରେ ବ୍ୟସ୍ତ ରହିବେ। ଆଉ ହଁ, ଖାଇଦିଅ, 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 ଖାଇଦିଅ। ମୁଁ ଯାଉଛି ଖାଇବି। ଫ୍ରେଣ୍ଡସ୍, ଆପଣମାନେ ବି ଘରେ ବନେଇକି ଏଇ ଟାଇପ୍ର ହେଲ୍ଦି ବ୍ରେକଫାଷ୍ଟ ଖାଆନ୍ତୁ। ମୁଁ ଭାବୁଥିବେ ଉପମା କଲର୍ଟା କାହିଁ ହଳଦୀ ଲାଗୁନି, କାରଣ ଆପଣ କଲାବେଳେ ଦେଖିଥିବେ ମୁଁ ହଳଦୀ ଆଡ଼୍ କରିନି ଏଥିରେ। ହଳଦୀ, ଲଙ୍କାଗୁଣ୍ଡ କିଛି ବି ଆଡ଼୍ ହେଇନି, ସେଥିପାଇଁ କଲର୍ଟା ଏମିତି ଆସୁଛି। ଏପର୍ଯ୍ୟନ୍ତ ଯାଏଁ ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଡାଲମା ରେସିପିଟା ମୁଁ ଆଗକୁ ଛାଡ଼ିବି ଏଇ ଟାଇପ୍ର। ଦେଖନ୍ତୁ, ଡାଲମାଟା ବି ବହୁତ ଟେଷ୍ଟି ହେଇଛି। Love you all, bye bye.